ନମସ୍କାର, ସମସ୍ତଙ୍କୁ ସ୍ୱାଗତ। କେବେ ଭାବିଛନ୍ତି, ହଜାର ହଜାର ବର୍ଷ ତଳର ଗୋଟେ ସାଧାରଣ ଦେଖାଯାଉଥିବା ଶ୍ଲୋକ ଭିତରେ ଆଧୁନିକ ମନୋବିଜ୍ଞାନର ଏକ ଶକ୍ତିଶାଳୀ ରଣନୀତି ଲୁଚି ରହିପାରେ? ହଁ, ଆଜି ଆମେ ସେମିତି ଏକ ରହସ୍ୟକୁ ଖୋଲିବା। ଆସନ୍ତୁ ଭଗବଦ୍‌ଗୀତାର ପ୍ରଥମ ଅଧ୍ୟାୟର ତୃତୀୟ ଶ୍ଲୋକ ଭିତରକୁ ଯିବା ଆଉ ଦେଖିବା ଏଥିରେ ଆମ ସମସ୍ତଙ୍କ ପାଇଁ କ'ଣ ଶିକ୍ଷା ରହିଛି।
ଆସନ୍ତୁ ପ୍ରଥମେ ଶ୍ଲୋକଟିକୁ ଶୁଣିବା। ପଶ୍ୟତାଂ ପାଣ୍ଡୁପୁତ୍ରାଣାମ୍ ଆଚାର୍ଯ୍ୟ ମହତୀଂ ଚ ଅମୂଂ ବ୍ୟୁଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା।
ଶୁଣିବାକୁ ତ ଏକଦମ ସିଧାସଳଖ ଲାଗୁଛି, ନୁହେଁ କି? ଯେମିତି କିଏ ଜଣେ ସେନା ବିଷୟରେ କହୁଛି। କିନ୍ତୁ କଥାଟା ସେତିକିରେ ସରିନି। ଏହି ଶବ୍ଦଗୁଡ଼ିକ ପଛରେ ଏକ ବହୁତ ବଡ଼ ମନସ୍ତାତ୍ତ୍ୱିକ ଖେଳ ଥିଲା। ତେବେ ପ୍ରକୃତରେ କ'ଣ ଥିଲା ସେହି ଖେଳ? ଚାଲନ୍ତୁ ଜାଣିବା। ଠିକ୍ ଅଛି, ଏହି ରହସ୍ୟକୁ ଭେଦ କରିବାକୁ ହେଲେ ଆମକୁ ପାହାଚ ପରେ ପାହାଚ ଯିବାକୁ ହେବ। ତେବେ ଚାଲନ୍ତୁ, ପ୍ରଥମେ ଏହାର ସରଳ ସିଧାସଳଖ ଅର୍ଥଟା କ'ଣ ତାହା ବୁଝିବା।
ଆସନ୍ତୁ ଏହି ଶ୍ଲୋକକୁ ଟିକେ ଖୋଲିକି ଦେଖିବା, ଶବ୍ଦ ପରେ ଶବ୍ଦ। ପଶ୍ୟ ମାନେ ଦେଖନ୍ତୁ, ଆଚାର୍ଯ୍ୟ ମାନେ ହୋ ଗୁରୁ, ପାଣ୍ଡୁପୁତ୍ରାଣାମ ମହତୀಂ ଚମୁମ୍, ଏହାର ଅର୍ଥ ପାଣ୍ଡୁମାନଙ୍କର ବିଶାଳ ସେନା। ଆଉ ଏବେ ଆସୁଛି ସବୁଠୁ ମଜେଦାର ଅଂଶ, ବ୍ୟୁଢ଼ାମ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଏହାର ଅର୍ଥ ହେଉଛି ତୁମର ହିଁ ବୁଦ୍ଧିମାନ ଶିଷ୍ୟ, ଯିଏକି ଦ୍ରୁପଦଙ୍କ ପୁତ୍ର, ତାଙ୍କ ଦ୍ୱାରା ଏହାକୁ ସଜାଇ ଯାଇଛି।
ତେବେ ଏ ସବୁକୁ ଯଦି ଆମେ ଏକାଠି କରିଦେବା, ତେବେ ଏହାର ସରଳ ଅର୍ଥ ହେଉଛି, ହେ ଗୁରୁଦେବ, ଦେଖନ୍ତୁ ତ ପାଣ୍ଡବମାନଙ୍କର ଏହି ବିଶାଳ ସେନାକୁ, ଯାହାକୁ ଆପଣଙ୍କର ହିଁ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦଙ୍କ ପୁଅ କେତେ ଚତୁରତାର ସହ ସଜେଇଛି। ବାସ୍, ଏତିକି ହେଉଛି ଏହାର ବାହାରର ଅର୍ଥ। କିନ୍ତୁ ପ୍ରକୃତ ଖେଳ ତ ଏବେ ଆରମ୍ଭ ହେବ।
ଚାଲନ୍ତୁ ଏବେ ପରଦା ପଛକୁ ଯିବା ଆଉ ଦେଖିବା ପ୍ରକୃତରେ କ'ଣ ଚାଲିଥିଲା। ଏଇଟା କେବଳ ଗୋଟେ ସାଧାରଣ ବାକ୍ୟ ନଥିଲା, ଜମା ନୁହେଁ। ଏହା ଥିଲା ଦୁର୍ୟୋଧନଙ୍କର ଗୋଟେ ତୀକ୍ଷ୍ଣ ମନସ୍ତାତ୍ତ୍ୱିକ ଆକ୍ରମଣ। ଦେଖନ୍ତୁ, ଦୁର୍ୟୋଧନଙ୍କ ଚାଲଟା କେତେ ଶକ୍ତିଶାଳୀ ଥିଲା। ସେ ତିନୋଟି ସ୍ତରରେ ଆକ୍ରମଣ କରୁଥିଲେ। ପ୍ରଥମେ ତ ପଶ୍ୟ ବା ଦେଖନ୍ତୁ କହି ସେ ଗୁରୁ ଦ୍ରୋଣଙ୍କ ଉପରେ ଏକ ଚାପ ସୃଷ୍ଟି କଲେ, ଯେମିତି କହୁଛନ୍ତି, ଏଇ ବିପଦକୁ ଦେଖନ୍ତୁ, ଏହାକୁ ଅଣଦେଖା କରନ୍ତୁନି। ଦ୍ୱିତୀୟରେ ସେ ଗୁରୁଙ୍କର ଗୋଟେ ପୁରୁଣା କ୍ଷତକୁ ଖୁଣ୍ଟି ଦେଲେ, କାରଣ ସେନାପତି ଥିଲେ ଦ୍ରୋଣଙ୍କ ଶତ୍ରୁ ଦ୍ରୁପଦଙ୍କ ପୁଅ। ଆଉ ତୃତୀୟ ଆଉ ସବୁଠୁ ଭୟଙ୍କର, ସେ ଦ୍ରୋଣଙ୍କୁ ତାଙ୍କ ମୃତ୍ୟୁ ବିଷୟରେ ମନେ ପକେଇଦେଲେ, କାରଣ ସେହି ଶିଷ୍ୟ ଧୃଷ୍ଟଦ୍ୟୁମ୍ନ ହିଁ ଦ୍ରୋଣଙ୍କୁ ମାରିବା ପାଇଁ ଜନ୍ମ ହୋଇଥିଲା। କଳ୍ପନା କରନ୍ତୁ ତ କେମିତି ଲାଗିଥିବ। ଏବେ ଦେଖନ୍ତୁ, ସବୁଠୁ ବଡ଼ ଖେଳ ଥିଲା ଏଇ ଦୁଇଟି ଶବ୍ଦ ଭିତରେ, ତବ ଶିଷ୍ୟେଣ, ଅର୍ଥାତ୍ ଆପଣଙ୍କର ହିଁ ଶିଷ୍ୟ ଦ୍ୱାରା। ଦୁର୍ୟୋଧନ ସିଧା ସେନାପତିର ନାଁ କହିପାରିଥାନ୍ତେ, କିନ୍ତୁ ସେ ତାହା କଲେନି। ସେ ଜାଣିଶୁଣି କହିଲେ ଆପଣଙ୍କ ଶିଷ୍ୟ। କାହିଁକି ଏମିତି କାହିଁକି କହିଲେ?
କାରଣ ଏହା ସିଧା ହୃଦୟରେ ଆଘାତ ଦେବା ଭଳି ଥିଲା। ଏହା ଦ୍ରୋଣାଚାର୍ଯ୍ୟଙ୍କୁ ମନେ ପକାଇଦେଲା ଯେ ସେ ଯେଉଁ ଅସ୍ତ୍ରକୁ ନିଜ ହାତରେ ଗଢ଼ିଥିଲେ, ଆଜି ସେହି ଅସ୍ତ୍ର ତାଙ୍କ ଆଡ଼କୁ ହିଁ ମୁହଁ କରି ଛିଡ଼ା ହେଇଛି। ଏହା ତାଙ୍କ ମନରେ ଏକ ଭୟଙ୍କର ଦ୍ୱନ୍ଦ୍ୱ ଆଉ କୋଉଠି ନା କୋଉଠି ବିଶ୍ୱାସଘାତକତାର ଭାବନା ଆଣିବା ପାଇଁ ଗୋଟେ ଚତୁର ଚାଲ ଥିଲା।
ତେବେ ଦୁର୍ୟୋଧନ ପ୍ରକୃତିରେ ଚାହୁଁଥିଲେ କ'ଣ? ଦେଖନ୍ତୁ, ସେ କେବଳ ଏକ ତଥ୍ୟ ଦେଉନଥିଲେ, ଏହା ତାଙ୍କ ଭୟରୁ ଜନ୍ମ ନେଇଥିବା ଗୋଟେ ଚାଲାକି ଥିଲା। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା, ଯେମିତି ହଉ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମନରୁ ପାଣ୍ଡବମାନଙ୍କ ପ୍ରତି ଥିବା ସବୁ ସ୍ନେହ ମମତା ବାହାର କରିଦେବା ଆଉ ତାଙ୍କୁ ବାଧ୍ୟ କରିବା ଯେମିତି ସେ ପୂରା ଶକ୍ତି ଦେଇ ଯୁଦ୍ଧ କରନ୍ତି। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଭୁଲ ରାସ୍ତାରେ ଥିବା ଲୋକ ବି ନିଜ ବୁଦ୍ଧିକୁ କେମିତି ଅନ୍ୟକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରନ୍ତି।
ତେବେ ଏହି ହଜାର ହଜାର ବର୍ଷ ପୁରୁଣା ଯୁଦ୍ଧକ୍ଷେତ୍ରର କାହାଣୀରୁ ଆମେ ଆଜିର ଜୀବନ ପାଇଁ କ'ଣ ଶିଖିବା? ଆଉ ଜାଣିଛନ୍ତି, ଏହି ଶିକ୍ଷା ଆଜି ମଧ୍ୟ ସେତିକି ହିଁ ଜରୁରୀ।
କାରଣ ଆଜି ବି ଆମ ଚାରିପାଖରେ ଏମିତି ଲୋକ ଅଛନ୍ତି, ଯେଉଁମାନେ ଠିକ୍ ଏଇଭଳି ଭାବନା ସହିତ ଖେଳି ଆମର ନିଷ୍ପତ୍ତିକୁ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି। ଏହା ଆମ ଅଫିସରେ ହୋଇପାରେ, ବନ୍ଧୁମାନଙ୍କ ସହ ହୋଇପାରେ, ଏପରିକି ପରିବାରରେ ବି ହୋଇପାରେ।
ତେବେ ଯେତେବେଳେ ଏମିତି ପରିସ୍ଥିତି ଆସେ, ସେତେବେଳେ ଆମ ସାମ୍ନାରେ ଦୁଇଟି ରାସ୍ତା ଥାଏ। ଗୋଟିଏ ରାସ୍ତା ହେଉଛି ଭାବନାରେ ଭାସିଯାଇ ତୁରନ୍ତ କିଛି କରିଦେବା, ଚାପରେ ଆସି ନିଷ୍ପତ୍ତି ନେଇଯିବା। ଆଉ ଦ୍ୱିତୀୟ ରାସ୍ତାଟି ହେଉଛି ଟିକେ ଅଟକିଯିବା, ପରିସ୍ଥିତିକୁ ଶାନ୍ତ ମନରେ ବୁଝିବା ଆଉ କଥା ପଛରେ ଥିବା ପ୍ରକୃତ ଉଦ୍ଦେଶ୍ୟଟାକୁ ଧରିବାକୁ ଚେଷ୍ଟା କରିବା।
ତେଣୁ ଏହି ଛୋଟିଆ ଶ୍ଲୋକରୁ ଯେଉଁ ସବୁଠାରୁ ବଡ଼ ଆଉ ମୂଲ୍ୟବାନ ଶିକ୍ଷା ମିଳୁଛି, ତାହା ହେଲା, କେବେ ବି କେବଳ ଭାବନାରେ ବହିଯାଇ କୌଣସି ନିଷ୍ପତ୍ତି ନେବା ଠିକ୍ ନୁହେଁ। ସବୁବେଳେ ସତ୍ୟ ଆଉ ନିଜ ବିବେକକୁ ପଚାରି ହିଁ ଆଗକୁ ବଢ଼ିବା ଉଚିତ।
ଯଦି ଏହିପରି ଗଭୀର କଥା ଓ ବିଶ୍ଳେଷଣ ଭଲ ଲାଗିଲା, ତେବେ ନିଶ୍ଚୟ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏଥିପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ। ଧନ୍ୟବାଦ।